ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଦଶମର କେମିଷ୍ଟ୍ରି ଚାପ୍ଟର ମୌଳିକ ପର୍ଯ୍ୟାୟ ସାରଣୀ, ମୌଳିକର ପର୍ଯ୍ୟାୟ ସାରଣୀ ବିଷୟରେ ପଢିବା। ମୌଳିକର ପର୍ଯ୍ୟାୟ ସାରଣୀର ମୌଳିକ କଣ, ମୌଳିକ କିପରି ପର୍ଯ୍ୟାୟ ସାରଣୀରେ ସଜ୍ଜିତ ହୋଇଛି ସେ ବିଷୟରେ ଆମେ ପଢିବା, ଯୋଉଟା କି ଆମର ବହୁତ ଇମ୍ପୋର୍ଟାଣ୍ଟ ପାଠ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ବହୁତ କୋଶ୍ଚିନ୍ ଆସିବ। ଫଣ୍ଡାମେଣ୍ଟାଲି ଯଦି ଆମେ ବୁଝିବା ତାପରେ ତାର ଆନ୍ସର ଭଲ ଭାବେ ଆମେ କରିପାରିବା ଆଉ ଠିକ ମଧ୍ୟ କରିପାରିବା। ହେଲା, ତାହେଲେ ମୌଳିକ କଣ ଆମେ ଜାଣିଛେ, hydrogen, helium, lithium, beryllium, boron, carbon, nitrogen, oxygen, ଏଗୁଡା ଗୋଟେ ଗୋଟେ ମୌଳିକ ଆମେ ଜାଣିଛେ ନା ନାଇଁ? ଏଇ ଯୋଉ ମୌଳିକକୁ ପର୍ଯ୍ୟାୟ ସାରଣୀ କାହିଁ କରାଗଲା? ମୌଳିକ ଗୁଡିକ ପର୍ଯ୍ୟାୟ ସାରଣୀ ଫେରେ କାହିଁ ହେଲା? ମୌଳିକ ତ ଥିଲା, ସାରଣୀ ହବାର କାରଣ କଣ? ଛୋଟ କଥାଟେ ଶୁଣ। ଜଣେ ଦୋକାନୀ ହେଲା କି, ଜଣେ ଦୋକାନୀ ତାର ଯୋଉ ଦୋକାନରେ ଯୋଉ ତେଜରାତି ଦୋକାନୀ, ଗ୍ରୋସରୀ ଦୋକାନୀ କଣ କରିଥିଲା ନା, ନିଜେ ଦୋକାନରେ ବସିବ, ଲୋକଙ୍କଠୁ ପଇସା ରଖିବ, ଗୋଟେ ପିଲାଟାକୁ ରଖିଥିଲା, ଯୋଉ ପିଲାଟା ପାଠ ସାଠ ପଢିନଥିଲା। ହେଲା କି, ଯେତେବେଳେ ସବୁ ଜିନିଷ ମାଲ ଆସିବ, ଲୋଡ ହେଇକି ଆସିବ, ସେ ଦୋକାନୀଟା କଣ କରିବ ନା, ସେ ପିଲାକୁ କହିବ ତାକୁ ରଖିଦେ ସବୁ। ସେ ପିଲା କଣ କରିବ ନା, ସବୁ ଯାକ ଗଦେଇ ଦେଇ ରଖିଦବ, ସବୁ ଜିନିଷ, ପେଷ୍ଟ, ସାବୁନ, ଚକୋଲେଟ ସବୁ ଗଦେଇ ଦେଇ ରଖିଦବ। ଯେତେବେଳେ ଲୋକ ଜଣେ ଆସିବ ମାଗିବ, ଧର ମୋର କୋଲଗେଟ ପେଷ୍ଟଟା ଦେ, ସେ ପେଷ୍ଟ ଖୋଜୁ ଖୋଜୁ ଲୋକ ପଳେଇବ। ବୁଝିଲା ନାହିଁ? ଯେହେତୁ ଗଦେଇକି ରଖିଦବ, ଲୋକ ପଳେଇଥିବ। ମାନେ ଯିଏ ଯେକୌଣସି ଜିନିଷ ମନେକର ମତେ ଚକୋଲେଟଟା ଦେ, ଲୋକ ପଳେଇବ। ଏମିତି ଦୋକାନୀ ଯେତେବେଳେ ଅସୁବିଧା ଦେଖିଲା, ଦୋକାନୀ ସେ ପିଲାକୁ ବିଦା କରିଦେଲା। ଦୋକାନୀ ସେ ପିଲାକୁ ବିଦା କରି ଆଉ ଗୋଟେ ନୂଆ ପିଲାକୁ ଆଣିଲା। ନୂଆ ପିଲା ଆଣିଲା, ପାଠ ପଢୁଥିବା ପିଲାଟା ଆଣିଲା, ତାକୁ ରଖିଲା। କୋଉଠି? ଦୋକାନରେ ରଖିଲା। ଦୋକାନରେ ରଖିଲା, କହିଲା ତୁ ରହ। ନୂଆ ପିଲା ପାଠ ପଢୁଥିବା ଦୋକାନୀ କଣ କଲା ନା, ପାଠ ପଢୁଥିବା ପିଲାଟା କଣ କଲା ନା, ସେ ସବୁ ଯାକ ର୍ୟାକ୍ କରିଦେଲା। ମନେକର ଏଇ ଥାକ କରିଦେଲା, ଏଇଟା ଗୋଟେ ଥାକ, ଏଇଟା ଗୋଟେ ଥାକ, ଏମିତି ସାରଣୀ କରିଦେଲା। ଏଇଠି ସବୁ ଯାକ ସାବୁନ ରହିବ, ମାନେ ସନ୍ତୁର ସାବୁନ ହଉ କି ଲକ୍ସ ହଉ କି ଡୋଭ ହଉ, ଏଇ ସାବୁନ ସବୁ ରହିଲା। ମନେକର ଏଇ ଚକୋଲେଟ ପାଇଁ ର୍ୟାକ୍ କରିଦେଲା, ଚକୋଲେଟ ର୍ୟାକ୍, ଚକୋଲେଟ ଏ କ୍ଲାସ ରହିଲା, ସବୁ ରହିଲା, ସବୁ ଚକୋଲେଟ ରହିଲା। ତାପରେ ଗ୍ରୋସରୀ ଜିନିଷ ପାଇଁ ଗୋଟେ ର୍ୟାକ୍ କରିଦେଲା। ଯେତେବେଳେ ଜଣେ ମାଗିବ ଟୁଥପେଷ୍ଟ ପାଇଁ ର୍ୟାକ୍ କରିଦେଲା, କୋଲଗେଟ ଟୁଥପେଷ୍ଟ, ବବୁଲ ଟୁଥପେଷ୍ଟ, ଏସବୁ ର୍ୟାକ୍ କରିଦେଲା। ଫଳରେ ଜଣେ ବବୁଲ ଟୁଥପେଷ୍ଟ ମାଗିବ, ସାଙ୍ଗେ ସାଙ୍ଗେ ସେ ର୍ୟାକରୁ କାଢି ଆଣି ଦେଇଦବ, ତାକୁ ସୁବିଧା ହେଲା। ତାହେଲେ ଏଇ ସାରଣୀ କରିବା ଦ୍ଵାରା ସେ ଲୋକଟା କଣ ହେଲା, ତାକୁ ସୁବିଧା ହେଲା, ସେ ଦେଇପାରିଲା। ସେହିପରି ଆମେ ଯେତେବେଳେ ଗୋଟେ ପର୍ଯ୍ୟାୟ ସାରଣୀ କରିବା, ସେତେବେଳେ ଆମେ ମୌଳିକ ମାନଙ୍କୁ ଚିହ୍ନି ପାରିବା ବା ମୌଳିକ ମାନଙ୍କ ବିଷୟରେ ବହୁତ ଜିନିଷ ଜାଣି ପାରିବା ପାଇଁ, ସହଜରେ ତାଙ୍କ ଗୁଣ ଜାଣିପାରିବା ପାଇଁ ଆମେ ଏଠି ସାରଣୀ କଲେ। ବୁଝିହେଲା ନା ବୁଝିଲାନି? ଯେମିତି ସାବୁନ ଭିତରେ କି ସାମଞ୍ଜସ୍ୟ ସାବୁନକୁ ରଖାଗଲା, ସେମିତି ମୌଳିକ ଭିତରେ କିଛି ସାମଞ୍ଜସ୍ୟ କି କିଛି ପାର୍ଥକ୍ୟ କି ତାଙ୍କ ଗୁଣ ଜାଣିବା ପାଇଁ ଆମେ ସାରଣୀ ତାକୁ ତିଆରି କଲା। ସାରଣୀ ମାନେ ଟେବୁଲ ଭଳିଆ ତାକୁ ତିଆରି କରାଗଲା, ତାକୁ ରଖିଲେ ସିଷ୍ଟମେଟିକ। ତମେ ଯେମିତି ଖାତା ବହି ରଖୁଛ ସେମିତି ମୌଳିକକୁ ରଖାଗଲା। ବୁଝିଲା ନା ନାହିଁ? ତାହେଲେ ମୌଳିକ ବିଷୟରେ ଆମେ ଆଜି ପଢିବା। ହେଲା କି, ମୌଳିକ ବିଷୟରେ ସବୁ ବ୍ରିଫଲି ଆମେ ପଢିବା। ଦେଖ, 1800 ମସିହା ବେଳକୁ ମାତ୍ର 30ଟି ମୌଳିକ ଆବିଷ୍କୃତ ହୋଇଥିଲା। କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 30ଟି ମୌଳିକ। 1800 ମସିହାରେ ଠିକ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ହେଲା କି, 1800 ମସିହା ବେଳକୁ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ଏଇ 30ଟି ମୌଳିକକୁ ନେଇ 1817 ମସିହାରେ, 1817 ମସିହାରେ ଆମର 1817ରେ ଜର୍ମାନର ରାସାୟନବିଦ, ଜର୍ମାନ ରସାୟନବିଦ, ରସାୟନବିଦ କାହିଁ କହୁ, ଯିଏ ଯୋଉମାନେ ଜର୍ମାନ ରସାୟନବିଦ ଡୁବେରିନର, ତାଙ୍କ ନାଁ ହେଲା ଡୁବେରିନର। ରସାୟନବିଦ କାହିଁ କହୁ? କେମିଷ୍ଟ୍ରି ଆମେ ପଢୁଛେ, ପ୍ରଥମ 5ଟା ବିଷୟ କେମିଷ୍ଟ୍ରି। କେମିଷ୍ଟ୍ରି ହଉଛି ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନରେ ଯିଏ ଅଧ୍ୟୟନ କରେ ତାକୁ କହିବା ରସାୟନବିଦ। ବୁଝିଲା ନା ବୁଝିଲା? ରସାୟନବିଦ କହିଲେ। 1817 ମସିହାରେ ଜର୍ମାନ ବୈଜ୍ଞାନିକ ବା ଜର୍ମାନ ରସାୟନବିଦ ଡୁବେରିନର କହିଲେ, ଡୁବେରିନର ଗୋଟେ ତଥ୍ୟ ଦେଲେ, ତାକୁ ଆମେ କହିଲେ ଡୁବେରିନରଙ୍କ ଟ୍ରାଇଏଡ ନିୟମ। ଡୁବେରିନରଙ୍କ ଟ୍ରାଇଏଡ ନିୟମ ହେଲା କି, ଡୁବେରିନଙ୍କ ଟ୍ରାଇ ମାନେ କଣ? ତିନି। ତେବେ ତିନି ଗୋଟେ ଜିନିଷ କଣ ଅଛି ନା ନାଇଁ? ଟ୍ରାଇଏଡ ନିୟମ। ଟ୍ରାଇଏଡ ମାନେ ତିନିଟି ମୌଳିକକୁ ନେଇ ସେ ଗ୍ରୁପ କରୁଥିବାରୁ ତା ନାଁ ଦେଲେ ଟ୍ରାଇଏଡ। ବୁଝିଲା ନା ବୁଝିଲାନି?
ତାହେଲେ ଡୁବେରିନର କଣ କଲେ? ତିନୋଟି ମୌଳିକକୁ ନେଇ ଗୋଟେ ଲେଖାଏଁ ଗ୍ରୁପ କଲେ। ତିନୋଟି ମୌଳିକକୁ ନେଇ ଗ୍ରୁପ କଲେ, ତା ନାଁ ଦେଲେ ଟ୍ରାଇଏଡ। କେମିତି ଗ୍ରୁପ କଲେ ଟିକେ ଦେଖିବା। ଡୁବେରିନଙ୍କ ଟ୍ରାଇଏଡ ନିୟମ କହିଲେ ଏ ବି ସି ତିନିଟା ମନେକର ମୌଳିକ, ଏ ଗୋଟେ ମୌଳିକ, ବି ଗୋଟେ ମୌଳିକ, ସି ଗୋଟେ ମୌଳିକ, ଇଏ ହେଲା ଟ୍ରାଇଏଡ ମନେକର। ତାହେଲେ ସିଏ କହିଲେ ପ୍ରଥମ ଓ ଶେଷ, ପ୍ରଥମ ଶେଷ ମାନେ ତୃତୀୟର, ପ୍ରଥମ ଶେଷ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ, ହାରାହାରି ପାରମାଣବିକ ବସ୍ତୁତ୍ୱ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ତାହେଲେ ଏଟା କିଏ କହିଲେ? ଡୁବେରିନର କହିଲେ ପ୍ରଥମ ଶେଷ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ, ହାରାହାରି ପାରମାଣବିକ ବସ୍ତୁତ୍ୱ। ତାମାନେ ହାରାହାରି ପାରମାଣବିକ ବସ୍ତୁତ୍ୱ କଣ ଟିକେ ଦେଖ। ମନେକର ତିନୋଟି ମୌଳିକକୁ ନେଇ ଗ୍ରୁପ କଲେ, ମୁଁ ଲିଭଉଛି ଏଟାକୁ, ନୋଟ କରିଦିଅ। ଏଇ ଜିନିଷଟା ମନେ ରଖିବା, ଡୁବେରିନଙ୍କ ଟ୍ରାଏଡରେ ଆମେ ମନେ ରଖିବା। ଏଠି ଯୋଉ ନେଲେ କଣ ଟ୍ରାଏଡ ନିୟମ ନେଇଛନ୍ତି, ଏଠି କଣ କରିଛନ୍ତି ଟ୍ରାଏଡ ନିୟମ, ଏଟା ଟ୍ରାଏଡ ନିୟମ, ଡୁବେରିନଙ୍କ ଟ୍ରାଏଡ ନିୟମ। ପ୍ରଥମ ଓ ଶେଷ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ କେମିତି? ମନେକର ଏ ବି ସି ତିନିଟା ମୌଳିକ, ତାହେଲେ ଏ ଓ ସି ର ହାରାହାରି ପାରମାଣବିକ ବସ୍ତୁତ୍ୱ କହିଲେ ମାନେ କଣ? ଏ ର ପାରମାଣବିକ ବସ୍ତୁତ୍ୱ ମୁଁ ପା ବ ଲେଖି ଦଉଛି, ପ୍ଲସ ସି ର ପାରମାଣବିକ ବସ୍ତୁତ୍ୱ ଡିଭାଇଡେଡ ବାଇ 2। ବୁଝିଲା ନା ବୁଝିଲା? ମୁଁ କହିବି ରାମ, ଶ୍ୟାମ, ହରି ତିନି ଜଣଙ୍କର ବୟସ 10, 20, 30, ତାଙ୍କ ମାନେ ହାରାହାରି ବୟସ କେତେ? ତିନି ଜଣଙ୍କ ବୟସ ମିଶିବ, 3ରେ ଡିଭାଇଡ ହବ, 3ରେ ହରା ହବ। ଏଠି କିନ୍ତୁ ଦି ଜଣ ଅଛନ୍ତି ମାନେ 2ରେ ଡିଭାଇଡ ହେଲା। ବୁଝିହେଲା କି? ସିଏ କହିଲେ ପ୍ରଥମ ଆଉ ଶେଷର ହାରାହାରି ପାରମାଣବିକ ବସ୍ତୁତ୍ୱ କାହା ସାଙ୍ଗେ ସମାନ? ନିୟରଲି ପ୍ରାୟ ମଧ୍ୟମର ବସ୍ତୁ ସାଙ୍ଗେ ସମାନ। ପ୍ରଥମ ଶେଷର ହାରାହାରି ପାରମାଣବିକ ବସ୍ତୁ ମଧ୍ୟମର ପାରମାଣବିକ ସାଙ୍ଗେ ପ୍ରାୟ ସମାନ। ତାହେଲେ ଆପ୍ରୋକ୍ସିମେଟଲି ବି ର ପାରମାଣବିକ ବସ୍ତୁତ୍ୱ ହେଲା କି? ସେ କହିଲେ ଆପ୍ରୋକ୍ସିମେଟଲି ବି ର ପାରମାଣବିକ, କହିଲେ ପ୍ରଥମ ଶେଷ, ପ୍ରଥମ ଏଇଟା ଶେଷ ଏଇଟା, ଶେଷ ମାନେ ତୃତୀୟ, ଶେଷ ଲେଖିପାରିବ ତୃତୀୟ ବି ଲେଖିପାରିବ। ବୁଝିଲା ନା ବୁଝିଲାନି? ତାହେଲେ ବି ର ପାରମାଣବିକ ବସ୍ତୁ ସମାନ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନବା। ସେ କଣ ନେଇଥିଲେ? ସେ ତାଙ୍କ ଏକ୍ଜାମ୍ପଲ ନେଲେ ତିନିଟା, ଲିଥିୟମ, ସୋଡିୟମ, ପୋଟାସିୟମ, ଇଏ ଗୋଟେ ଟ୍ରାଏ ନେଲେ। ସେକେଣ୍ଡ ନେଲେ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ, ଇଏ ଗୋଟେ ଟ୍ରାଏ ନେଲେ। ତିନି ନମ୍ବର ହେଲା କ୍ଲୋରିନ, ବ୍ରୋମିନ, ଆୟୋଡିନ, ଏଇ ତିନୋଟି ଟ୍ରାଏଡ ନେଲେ। ତିନୋଟି ଟ୍ରାଏଡ ନେଲେ। ଏଥିରୁ କେମିତି ଗୋଟେ ଉଦାହରଣ ଆମେ କରିବା? ତିନୋଟି ଟ୍ରାଏଡ ନେଇକି ତାକୁ ସେ ସଜେଇବାକୁ ଲାଗିଲେ। ଏଇଠି ତାଙ୍କ ନିୟମଟା ଆମେ ପ୍ରୁଭ କରିବା। ପ୍ରଥମ ଓ ଶେଷର ହାରାହାରି ପାରମାଣବିକ ବସ୍ତୁତ୍ୱ ମଧ୍ୟମର ପାରମାଣବିକ ବସ୍ତୁ ସଂଖ୍ୟା ପ୍ରାୟ ସମାନ, ଏଇଟା ପ୍ରୁଭ କରିବା। ଆମେ ଏଇ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ କଥା ନେବା। ତାହେଲେ ତିନିଟା ନେଲେ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ବେରିୟମ। ମତେ କୁହ ତାହେଲେ କ୍ୟାଲସିୟମର ହଉଛି ଏଇଟା ପ୍ରଥମ ମୌଳିକ, ଷ୍ଟ୍ରୋନ୍ସିୟମ ଦ୍ୱିତୀୟ, ଏଇଟା ତୃତୀୟ। ତାହେଲେ ପ୍ରଥମ ଓ ଶେଷ ତାର ହାରାହାରି ପରମାଣୁ ଲେଖିବା ଆମେ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ପ୍ଲସ ବେରିୟମର ପାରମାଣବିକ ବସ୍ତୁତ୍ୱ ଡିଭାଇଡେଡ ବାଇ 2। ମନେ ରଖ କ୍ୟାଲସିୟମର ପାରମାଣବିକ ବସ୍ତୁ 40.1 U, 40.1 ହେଉଛି କ୍ୟାଲସିୟମର, ୟାର ହଉଛି ଷ୍ଟ୍ରୋନ୍ସିୟମର ହଉଛି 87.6 U। କ୍ୟାଲସିୟମର 40.1 U, ୟାର 87.6 U, ୟାର ହଉଛି 133.137 point, sorry 137.3 U। କାହାର? ବେରିୟମର। ଏଇଟା ପ୍ରଥମ ମୌଳିକ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ ମୌଳିକ ନା ନାଇଁ? ତାହେଲେ ଏଇ 40.1 U ଆଉ 87.6 U ଏଇଟା ହେଲା 137.3। ଆମେ ଲେଖିଛେ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ପ୍ଲସ ବେରିୟମର ପାରମାଣବିକ ଡିଭାଇଡେଡ ବାଇ 2। କ୍ୟାଲସିୟମ ହେଲା କେତେ? 40.1 U plus 137.3 U divided by 2। ଦିଟା ମିଶେଇ ଦବା। 40.1, 3 1 4 ହେଲା କେତେ? ଏଠି କରିଦବା, ଇକ୍ୱାଲ ଟୁ ଦବା, 3 1 4, 7କୁ 7, 4 3 7, 177.4 by 2 U ହେଲା କେତେ? 2 ଅଷ୍ଟା 16, 2 ଅଷ୍ଟା 16, 2 ସନ୍ତା 14, 88.7 U ହେଲା। ତମେ କହିବ ଏଇଟା ତ 88.7 U, ଏଇଟା 87.6 U। ମୁଁ ଏଠି କଣ ଦେଇଛି? ସମାନ ଚିହ୍ନ ଦେଇନି। ଏଠି ଗୋଟେ ଗାର, ତାପରେ ଗୋଟେ ଢେଉ ଭଳିଆ ଚିହ୍ନ ଦେଇଛି। ଢେଉ ମାନେ ଏଠି ଆର ବସ୍ତୁତ୍ୱ କାହାର? ଆମର 88.7 U ଯୋଉ କହୁଛି, ବୋରନର ଯୋଉ ବି ର ମଝିର ପାଖାପାଖି ପ୍ରାୟ ସମାନ, ବି ର ପାରମାଣବିକ ବସ୍ତୁ ସାଙ୍ଗେ ପ୍ରାୟ ସମାନ। ଏଇ ଚିହ୍ନଟା ମାନେ ପ୍ରାୟ, ତା ମାନେ ଏଠି ଲେଖିବା ନିୟରଲି ଇକ୍ୱାଲ ଟୁ, ପ୍ରାୟ କାହାର? ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ। ଇଏ ହେଲା ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁ ସଙ୍ଗେ ପ୍ରାୟ ସମାନ। ଆମେ ଏଠି ଉଦାହରଣ ନେଲେ କ୍ୟାଲସିୟମର, ଏଇଟା ଗୋଟେ ଏକ୍ସାମ୍ପଲ, ପରୀକ୍ଷାରେ ପଡିବ, ଗୋଟେ ଉଦାହରଣ ନେଇ ବୁଝାଅ, ଏଇଟା ଏକ୍ସାମ୍ପଲ ନେଇ ବୁଝାଅ। କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ, ଏହିପରି ଭାବେ ବୁଝେଇବାକୁ ପଡିବ। ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁ ସାଙ୍ଗେ ପ୍ରାୟ ସମାନ ହେଲା କି? ୟା ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ଆର ରହୁଛି ଆଡିସନାଲ, ୟାକୁ କାହିଁ ଅଗ୍ରାହ୍ୟ କରାଗଲା? ୟାକୁ ଅଗ୍ରାହ୍ୟ କରାଯିବାର କାରଣ କଣ? ଆକୁ କାହିଁକି ଆପ୍ରୋପ୍ରିଏଟ ନିଆଗଲା? ଅଗ୍ରାହ୍ୟ ମାନେ ୟାକୁ କାହିଁକି ଗ୍ରାହ୍ୟ କରାଗଲା ନାହିଁ, ଆକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ? ଏହାର ଦିଟି ମୁଖ୍ୟ କାରଣ। ପ୍ରଥମ କାରଣ, ଇଏ କେବଳ ତିନୋଟି ଟ୍ରାଏଡ ନେଲେ। ସେତେବେଳକୁ 30ଟା ମୌଳିକ ବାହାରିଲାଣି। 1800 ମସିହାରେ ମୁଁ କହିଛି 30ଟା ମୌଳିକ ବାହାରିଥିଲା, କିନ୍ତୁ ତିନି ତିନି କେତେଟା ମୌଳିକ? 3 3 6, 3 9ଟା ମୌଳିକ ନେଲେ। ବାକି ସବୁ ମୌଳିକ କେବଳ ତିନୋଟି ଟ୍ରାଏଡ ଗଠନ କଲେ, କେବଳ ତିନୋଟି ଟ୍ରାଏଡ ଗଠନ କଲେ। ବୁଝିହେଲା ନା ବୁଝିଲେ? ତିନୋଟିରୁ ଅଧିକ ଟ୍ରାଏଡ ଗଠନ କରିପାରିଲେ ନାହିଁ। ଦ୍ୱିତୀୟ ଅଗ୍ରାହ୍ୟ ହେଲା, ଟ୍ରାଏଡ ଯେତେବେଳେ ଗଠନ କଲେ ସବୁ କ୍ଷେତ୍ରରେ ଟ୍ରାଏଡ ସମ୍ଭବ ହେଲା ନାହିଁ, ସମ୍ଭବ ହେଲା ନାହିଁ। ସବୁ କ୍ଷେତ୍ରରେ ଟ୍ରାଏଡ ସମ୍ଭବ ହେଲା ନାହିଁ। ଆଉ ଗୋଟେ କେବଳ ତିନୋଟି ଟ୍ରାଏଡ ଗଠନ କଲେ। ଇଏ ହେଲା ଡୁବେରିନଙ୍କ ଟ୍ରାଏଡ ନିୟମ। ତାଙ୍କ ଟ୍ରାଏଡ ନିୟମ କଣ ହେଲା? ପ୍ରଥମ ଆଉ ତୃତୀୟ ବା ଶେଷର ହାରାହାରି ପାରମାଣବିକ ବସ୍ତୁତ୍ୱ ଡିଭାଇଡ ବାଇ 2, ଦ୍ୱିତୀୟର ବା ମଧ୍ୟମର ପାରମାଣବିକ ବସ୍ତୁ ସାଙ୍ଗେ ପ୍ରାୟ ସମାନ।